ପୁରୀରେ ଥିବା ଅନେକ ବିଶେଷତ୍ୱପୂର୍ଣ୍ଣ ଦେବୀ ମନ୍ଦିର ଭିତରେ ମା ଶ୍ୟାମାକାଳୀ ମନ୍ଦିର ଅନ୍ୟତମ। ଏହି ପ୍ରାଚୀନ ମନ୍ଦିରଟି ପୁରୀ ବାଲିସାହିରେ ଅବସ୍ଥିତ। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏହି ମନ୍ଦିରଟି ରହିଛି। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ମା ଶ୍ୟାମାକାଳୀ ମନ୍ଦିରର ଐତିହ୍ୟ, ପରମ୍ପରା ଏବଂ ଏହା ସହ ଯୋଡ଼ି ହୋଇ ରହିଥିବା ଅନେକ କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ। ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ମା ଶ୍ୟାମାକାଳୀ ମନ୍ଦିରରେ ବର୍ଷ ତମାମ ହେଉଥିବା ପର୍ବପର୍ବାଣୀ ସମ୍ପର୍କରେ। ମା ଶ୍ୟାମାକାଳୀ ଗଜପତିଙ୍କ ଦେବୀ ହୋଇଥିବାରୁ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଏହାର ଅନେକ ସମ୍ପର୍କ ରହିଛି। ଯେମିତିକି ଚନ୍ଦନ ଲାଗି ସମୟରେ ମାଙ୍କୁ ମଧ୍ୟ ଚନ୍ଦନ ଲାଗି କରାଯାଏ। ସେହିପରି ଶ୍ରୀଜୀଉମାନଙ୍କ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଉଥିବା ସ୍ୱତନ୍ତ୍ର ମହାପ୍ରସାଦ ମଧ୍ୟ ଖେଇ ଭାବରେ ଶ୍ୟାମାକାଳୀଙ୍କ ମନ୍ଦିରକୁ ଆସିଥାଏ। ମା ଶ୍ୟାମାକାଳୀଙ୍କ ନିକଟରେ କାଳୀପୂଜା ସବୁଠାରୁ ବଡ଼ ଉତ୍ସବ ଅଟେ। ଏହି ଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତି ହେବା ସହ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥାଏ। ପ୍ରତିଦିନ ମଧ୍ୟ ମା ଶ୍ୟାମାକାଳୀଙ୍କ ନିକଟରେ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଇଥାଏ। ସକାଳ ସମୟରେ ଅବକାଶ ଓ ବେଶ ନୀତି ହେବା ପରେ ମାଙ୍କ ନିକଟରେ ଏକ ସପ୍ତ ଆଳତୀ କରାଯାଏ, ଯାହା ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ମା ଶ୍ୟାମାକାଳୀଙ୍କ ପାଖରେ ପ୍ରତିଦିନ ଶଙ୍କୁଡ଼ି ଭୋଗ ହେବାର ପରମ୍ପରା ରହିଛି। ପ୍ରତିଦିନ ମଧ୍ୟାହ୍ନ ସମୟରେ ମାଙ୍କ ପାଖରେ ଶଙ୍କୁଡ଼ି ଭୋଗ ଲାଗି ହୋଇଥାଏ। ଏଠାରେ ଆମିଷ ଭୋଗ ହେବାର ବିଧି ମଧ୍ୟ ରହିଛି। ଶାସ୍ତ୍ର ଅନୁସାରେ ମା କାଳୀ ହେଉଛନ୍ତି ଦୁଇ ପ୍ରକାର। ଜଣେ ହେଉଛନ୍ତି ଅବରୂଢ଼ କାଳୀ, ଆଉ ଜଣେ ହେଉଛନ୍ତି ପ୍ରତ୍ୟାରୂଢ଼ କାଳୀ। ମା ଶ୍ୟାମାକାଳୀ ହେଉଛନ୍ତି ଅବରୂଢ଼ କାଳୀ। ତାଙ୍କର ଅନେକ ରୂପ ରହିଛି। ପ୍ରଭୁ ଜଗନ୍ନାଥ ଯେପରି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜିତ, ସେହିପରି ମା ଶ୍ୟାମାକାଳୀଙ୍କ ସିଂହାସନରେ ମଧ୍ୟ ତାଙ୍କ ସହ ଅନ୍ୟ ଦେବୀମାନେ ପୂଜା ପାଉଛନ୍ତି। ମାଙ୍କ ମନ୍ଦିରରେ ମା ଶ୍ୟାମାକାଳୀ, ମା ବିମଳା, ମା ଚନ୍ଦ୍ରିକା ଓ ମା ଦୁର୍ଗା ଏକା ସାଙ୍ଗରେ ପୂଜା ପାଉଛନ୍ତି। ମାଙ୍କ ମୂର୍ତ୍ତି ତତ୍ତ୍ୱ ମଧ୍ୟ ଅନ୍ୟ କାଳୀ ମନ୍ଦିରଠାରୁ ଭିନ୍ନ ଅଟେ। ଅନ୍ୟ କାଳୀ ମନ୍ଦିରରେ ମା ଶିବରୂଢ଼ା ହୋଇଥିଲେ ମଧ୍ୟ ଦେବୀଙ୍କ ଡାହାଣ ପାଦ ଶିବଙ୍କ ଛାତି ଉପରେ ରହିଥାଏ। କିନ୍ତୁ ଶ୍ୟାମାକାଳୀଙ୍କ ମନ୍ଦିରରେ ମାଙ୍କ ବାମ ପାଦ ପ୍ରଭୁ ଶିବଙ୍କ ଛାତି ଉପରେ ରହିଛି। ତେଣୁ ଏମିତି ଅନେକ ବିଶେଷତ୍ୱ ପୁରୀ ଶ୍ୟାମାକାଳୀଙ୍କ ମନ୍ଦିରରେ ରହିଛି। ଶ୍ୟାମାକାଳୀଙ୍କ ଆଉ ଏକ ବିଶେଷତ୍ୱ ହେଉଛି, କାଳୀପୂଜା ଦିନ ମାଙ୍କର ଦଶଭୁଜା ବେଶ ଅନୁଷ୍ଠିତ ହୋଇଥାଏ, ଯାହା ଅତ୍ୟନ୍ତ ଦୁର୍ଲଭ ଅଟେ।
ଏଠି ମାଆଙ୍କର ହେଲା କାଳୀ ପୂଜା ହେଲା ମୁଖ୍ୟ। ଆଉ ଏଠି ସେଇଦିନ ମା ଦଶଭୁଜା, 10 ହାତ, 10 ମୁଣ୍ଡ, 10 ଘୋଡ଼ ମହାକାଳୀ ଭେଷରେ ସଜ୍ଜିତ ହୁଅନ୍ତି। ବହୁ ଜାଗାରୁ ବହୁ ଲୋକ ଆସି ଦେଖନ୍ତି। ଏଇ ଭେଷ ଅପୂର୍ବ ଭେଷ। ଏଇ ବେଶୀ ଜାଗାରେ, କେଉଁ ଜାଗାରେ ହୁଏନି ଏଇ ଭେଷ। ଆଉ ସେଦିନ ଯଜ୍ଞ ହେବ, ଚଣ୍ଡୀ ହେବ, ସବୁ ପ୍ରକାର। ମାଆଙ୍କର ତ 16 ଦିନ ଯାକ 16 ପୂଜାରେ ପୂଜା ହୁଏ। ଯେମିତି ଆଉ ଚୈତ୍ର ମାସରେ 4 ମଙ୍ଗଳବାରରେ ମଙ୍ଗଳା ଭେଷ ହୁଅନ୍ତି। ବିଭିନ୍ନ ମାଆଙ୍କର ଭେଷ ସବୁ ଅଛି ଆଉ।
ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ଏହି ବେଶକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ବିଚିତ୍ରମୟ ମା ଶ୍ୟାମାକାଳୀ ମନ୍ଦିର ପୁରୀର ଏକ ନିଆରା ଦେବୀପୀଠ ଭାବରେ ଭକ୍ତମାନଙ୍କୁ ଆକର୍ଷିତ କରିଆସୁଛି। ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଆଉ ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।